ସମ୍ବଲପୁରରେ ଚାଲିଛି ହୋଲି ଖେଳ। ପୂର୍ବବର୍ଷ ଅପେକ୍ଷା ଏଥର କରୋନା ଭୟରେ ହୋଲି ମାନ୍ଦା ପଡ଼ିଯାଇଥିବା ବେଳେ ଅନେକ ସ୍ଥାନରେ ଲୋକେ ହୋଲି ଖେଳୁଛନ୍ତି। କେମିତି ରହିଛି ମାହୋଲ, ଅଧିକ ସୂଚନା ଦେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ପ୍ରତିନିଧି ଗୁଣମଣି ବିଶ୍ୱାଳ।
ରଙ୍ଗର ପର୍ବ ହୋଲି ଅବସରରେ ସମସ୍ତଙ୍କୁ ହୋଲିର ଅଭିନନ୍ଦନ। ଆଜି ଯେହେତୁ ହୋଲି, ଆପଣ ଦେଖୁଥିବେ ସମ୍ବଲପୁରର ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଏଠି ହୋଲିର ପର୍ବ ପାଳନ କରାଯାଉଛି ଏବଂ ହର୍ବାଲ ରଙ୍ଗ ସାହାଯ୍ୟରେ ଏଠି ହୋଲିକୁ ନିଆରା ଢଙ୍ଗରେ ପାଳନ କରାଯାଉଛି। ସମ୍ବଲପୁର ସହର ବିଭିନ୍ନ ଜାଗାରେ ଆମେ ହୋଲି ପାଇଁ ହୋଲି କେଉଁଠି କେମିତି ପାଳନ କରାଯାଉଛି ଦେଖିବାକୁ ବୁଲିଥିଲୁ, କିନ୍ତୁ ସବୁଠି ଗୋଟେ ହୋଲିର ମାହୋଲ ଫିକା ଫିକା ରହିଥିବା ବେଳେ ଏଇଠି କିନ୍ତୁ ହୋଲିକୁ ପାଳନ କରାଯାଉଛି ଏବଂ ଭାଇଚାରା ସହିତ ରଙ୍ଗ ଲଗାଇ ଫଗୁ ଖେଳରେ ଏମାନେ ସମସ୍ତେ ମସଗୁଲ ହେଉଛନ୍ତି। ଆମେ ପଚାରିବା, ଯେହେତୁ ଚଳିତ ବର୍ଷ କରୋନା ଭୟ ରହିଛି, ସମସ୍ତେ ହୋଲିକୁ ଆପଣ ଦେଖୁଥିବେ ସାରା ସହରରେ ଗୋଟେ ପ୍ରକାର ହୋଲି ଫିକା ପଡ଼ିଛି, ଯେଉଁଠି ଆମେ ଦେଖୁଛୁ ହୋଲି କେଉଁଠି ଖେଳୁନାହାନ୍ତି। କିନ୍ତୁ କେମିତି ରହିଛି ଏଠିକାର ମାହୋଲ, କେମିତି ପାଳନ କରୁଛନ୍ତି?
ଦେଖନ୍ତୁ, ମୁଁ କହିଦେବାକୁ ଚାହେଁ, ଭାରତୀୟ ଏକତା ମଞ୍ଚ ତରଫରୁ ଆମେ ବିଗତ 10 ବର୍ଷ ହେଲା ହୋଲି ପର୍ବ ଆୟୋଜନ କରି ଆସୁଛୁ। ଏଠି ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ମିଶିକିରି ଆମେ ଗୋଟେ ସଦ୍ଭାବନା ହୋଲି ଏଇଟା ଆମେ ପାଳନ କରୁ। ଏ ବର୍ଷ ବି ଆମେ ଏକତ୍ରିତ ହେଇଛୁ। କରୋନା ଭୟ ଅଛି, କିନ୍ତୁ ଅବିର ମାଧ୍ୟମରେ, ଫଗୁ ମାଧ୍ୟମରେ ସମସ୍ତଙ୍କୁ ଆମେ ହୋଲିର ଶୁଭେଚ୍ଛା ଜଣାଉଛୁ। ଆଶା କରୁଛୁ ଏ କରୋନା ବି ଭାରତବର୍ଷରୁ ଲୋପ ପାଇଯିବ, ସମସ୍ତେ ସୁଖରେ ରୁହନ୍ତୁ। ହ୍ୟାପି ହୋଲି।
ଆମେ ପଚାରିବା, ଆମ ସହିତ ଅଛନ୍ତି, କେମିତି ଦେଖୁଛନ୍ତି? ଅଲଗା ବର୍ଷ ରଙ୍ଗ ସାହାଯ୍ୟରେ ଖେଳାଯାଏ, ଏ ବର୍ଷ ଅବିର ଯେଉଁଟା ଫଗୁ କହୁଛନ୍ତି ଖେଳୁଛନ୍ତି, କ'ଣ ରହିଛି କରୋନାର?
କରୋନାର ସମସ୍ତଙ୍କୁ ପହଲା ହୋଲିର ଅଭିନନ୍ଦନ ଜଣାଉଛି। କରୋନାର ଭୟ ଲୋକଙ୍କ ଭିତରେ ବହୁତ ପଶିଯାଇଛି, କିନ୍ତୁ ସାଦଗୀପୂର୍ଣ୍ଣ ଲୋକଙ୍କୁ ଅନୁରୋଧ ମଧ୍ୟ କରାହେଇଛି ସାଦଗୀପୁରରେ ଖେଳିବା ପାଇଁ। और ସେଇ ପ୍ରକାର ମାହୋଲ ଚାଲିছে ସବୁ ଜାଗାରେ। କେନ୍ସି ଜାଗାରେ ଲୋକ ହୋଲିର ଉତ୍ସବକୁ ଭାଇ ବନ୍ଧୁତା ହିସାବ ପାଳନ କରିବା ଲାଗି, ପ୍ରେମର ଉତ୍ସବ ହିସାବ ପାଳନ କରିବା ଲାଗିଛନ୍। ଆଉ ମେସାମୁଲି ଚାଲିଛେ, ଭେଟାଭୁଟି ଚାଲିଛେ, କିନ୍ତୁ ରଙ୍ଗର ପ୍ରଭାବ ଲୋକଙ୍କ ବି ସ୍ୱୀକାର କଲେ କରୋନା ଲାଗି ରଙ୍ଗ ନାଇଁ ଖେଳୁ ବେଶୀ।
ପ୍ରାୟତଃ ଆଜି ଯେଉଁ ସମସ୍ତେ ପ୍ରାୟ ହର୍ବାଲ ରଙ୍ଗ ବ୍ୟବହାର କରୁଛନ୍ତି, ଆପଣ ତ ଯେଉଁ ରଙ୍ଗ ବୋଳିଛନ୍ତି, ଯେଉଁ ରଙ୍ଗ ଧରିଛନ୍ତି, କି ପ୍ରକାର ରଙ୍ଗ ଏଇଟା?
ସାର୍, ଏଇଟା ତ ଆମର ଆମେ ନର୍ମାଲ ଫଗୁ ଆମେ ଖେଳୁଛୁ, କିଛି କେମିକାଲ ଏଥିରେ ନାହିଁ। ଆମେ ସମସ୍ତେ ଯେହେତୁ କରୋନାର ଗୋଟେ ଭୟ ଅଛି, ବାତାବରଣ ଅଛି, ସେଥିପାଇଁ ଆମେ ଫଗୁରେ ହିଁ ହୋଲି ଏ ବର୍ଷ ପାଳନ କରୁଛୁ।
ମ୍ୟାଡ଼ାମ୍, ଯେହେତୁ ସମସ୍ତେ ଜାଣିଥିବେ ଅନେକ ଗାଇଡ଼ଲାଇନ୍ ରହିଛି ହୋଲି ଖେଳିବା ପାଇଁ ମଧ୍ୟ, କେମିତି ଦେଖୁଛନ୍ତି, କ'ଣ କହିବେ ଜନସାଧାରଣଙ୍କୁ, କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ଯେଉଁ ଆମର ରଙ୍ଗରେ ଆମର କିଛି ଅସୁବିଧା ନାହିଁ କି ବଡ଼ିରେ କୌଣସି ମାନେ ରିଆକ୍ସନ୍ ହେବନି। ଏମିତି ଅବିର ଖେଳିଲେ କିଛି ଅସୁବିଧା ନାହିଁ। ଲୋକଙ୍କ ଭିତରେ ଗୋଟେ ଭୟ ଆସିଛି ଯେ ଆମେ ହୋଲି ଖେଳିବୁନି, କରୋନାର ସବୁଆଡ଼େ ଇନଫେକ୍ସନ୍ ହେବ ବୋଲି। କିନ୍ତୁ ସେ ଭୟଟାକୁ ମୁଁ କହୁଛି ଲୋକମାନଙ୍କୁ ଯେ ଦୂର କରନ୍ତୁ। ମାନେ ଏତେ ଡେଞ୍ଜରସ୍ ଡିଜିଜ୍ ନୁହେଁ, ଲୋକ ଟିକେ ପ୍ରିକସନ୍ ନେଲେ ନିଶ୍ଚିତ ଭାବରେ ସବୁ କରୋନା ଚାଲିଯିବ। ଆଉ ଏଇଟା ଗୋଟେ ସଦ୍ଭାବନା ଦିବସ, ସମସ୍ତେ ମିଶିକିରି ଆମେ ହୋଲି ପାଳନ କରୁଛୁ। ସମସ୍ତଙ୍କୁ ମୁଁ କହିବି ହୋଲିର ଶୁଭକାମନା ଦେବି।
ଆପଣ ଶୁଣୁଥିଲେ ଆମେ ଯେଉଁ ଭାରତୀୟ ଏକତା ମଞ୍ଚ, ପଶ୍ଚିମାଞ୍ଚଳ ଏକତା ମଞ୍ଚର ଯେଉଁ କର୍ମକର୍ତ୍ତାମାନେ ଆଜି ହୋଲି ଖେଳୁଥିଲେ ଏଠି, ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ କିଭଳି ଭାବରେ ଏମାନେ ହୋଲିକୁ ପାଳନ କରୁଛନ୍ତି ଏବଂ ହର୍ବାଲ ରଙ୍ଗ ସାହାଯ୍ୟରେ ହୋଲି ଖେଳୁଛନ୍ତି।
ନିଶ୍ଚିତ ଭାବେ ଆମେ ଦେଖୁଥିଲୁ ବର୍ତ୍ତମାନ ସମ୍ବଲପୁରରେ କେମିତି ମାହୋଲ ଥିଲା। ସମ୍ବଲପୁରରେ ବର୍ତ୍ତମାନ ସମସ୍ତେ ହର୍ବାଲ ରଙ୍ଗ ଉପରେ ବେଶୀ ଧ୍ୟାନ ଦେଉଛନ୍ତି। ଆମେ ବର୍ତ୍ତମାନ ଯିବା ଭୁବନେଶ୍ୱରରେ, ଆମ ପ୍ରତିନିଧି ଅଛନ୍ତି ଅମିୟ ସିଂ। ଅମିୟ, ଯେମିତି ଆମେ ଦେଖୁଥିଲୁ ବର୍ତ୍ତମାନ ଟିକେ ପୂର୍ବରୁ ଯେ ସମ୍ବଲପୁର ମଧ୍ୟ ଦେଖିଲୁ, ବାଲେଶ୍ୱରରେ ମଧ୍ୟ ଦେଖିଲୁ, ଜୟପୁରରେ ମଧ୍ୟ ଦେଖିଲୁ, ସବୁ ଜାଗାରେ ଗୋଟିଏ ଚିତ୍ର ଆମେ ଦେଖିବାକୁ ପାଇଲୁ ଯେ ସମସ୍ତେ ହର୍ବାଲ ରଙ୍ଗକୁ ନେଇ ବେଶୀ ଫୋକସ୍ କରୁଛନ୍ତି, ନ୍ୟାଚୁରାଲ ୱେରେ ହୋଲି ଖେଳୁଛନ୍ତି। ତେବେ ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ଅଛନ୍ତି ଏବଂ ସେଠି ବର୍ତ୍ତମାନ ମାହୋଲ କେମିତି ଅଛି?
ସୂର୍ଯ୍ୟ, ଆମେ ସକାଳୁ ତ ଦେଖେଇ ସାରିଥିଲେ ରାଜଧାନୀ ଭୁବନେଶ୍ୱର କିଭଳି ହୋଲିକୁ ନେଇ ମାହୋଲ ରହିଛି, କିନ୍ତୁ ଏବେ ଆପଣ ଗୋଟେ ଦୃଶ୍ୟ ଦେଖିବା ପାଇଁ ଚାହିଁବେ। କ୍ୟାମେରା ପର୍ସନ ରବୀନ୍ଦ୍ର ସାମଲ କହିବି ସେ ଆପଣ ଦୃଶ୍ୟ ଦେଖିବେ। ଆପଣ ଦୃଶ୍ୟ ଦେଖିଲେ ସୂର୍ଯ୍ୟ ଆଶା କରୁଛୁ ଅନୁମାନ କରିପାରୁଥିବେ ଇଏ ଗୋଟେ ନିଆରା ଢଙ୍ଗର ହୋଲି ସେଲିବ୍ରେସନ୍ ହେଉଛି। ଅର୍ଥାତ୍ ଏ ଯେଉଁ ଲୋକମାନେ ଅଛନ୍ତି ସାଧାରଣତଃ ଏମାନେ ଝାଡ଼ୁ ବିକିବା ପାଇଁ ଛତିଶଗଡ଼ରୁ ଆସୁଛନ୍ତି, ଅର୍ଥାତ୍ ନିଜ ପରିବାରକୁ ଛାଡ଼ିକି ଗୁଜୁରାଣଙ୍କ ପାଇଁ ଦୁଇ ପଇସା ଇନକମ୍ କରିବା ପାଇଁ ଆସି ରାଜଧାନୀରେ ପହଞ୍ଚନ୍ତି। ଏମାନଙ୍କୁ ଏଇ ଯେଉଁ ଭିଏସ୍ଏସ୍ ନଗରର ୟୁଥ୍ ଆସୋସିଏସନ୍ ବା ଯୁବକ ସଂଘ ପକ୍ଷରୁ ତାଙ୍କୁ ଆଜି ହଳଦୀରେ ହୋଲି ଖେଳିବା ସାଙ୍ଗରେ ତାଙ୍କୁ ଦିଆଯାଉଛି ଡ୍ରେସ୍ ଦିଆଯାଇଛି, ଚକୋଲେଟ୍ ଦିଆଯାଇଛି। ତ ଏଠୁ ଆମେ ସୂର୍ଯ୍ୟ ଗୋଟେ କଥା ନେବା, ବିଚାରକୁ ନେବା, ତ ନିଶ୍ଚିତ ଭାବରେ ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ କଥା, କାରଣ ହୋଲି କେବଳ ଗୋଟେ ରଙ୍ଗ ନୁହେଁ, ଭାଇଚାରାର ଗୋଟେ ବାର୍ତ୍ତା, ଯେଉଁ ବାର୍ତ୍ତା ବହନ କରିଥାଏ, ଏ ଦୃଶ୍ୟ ହିଁ ବୟାନ କରୁଛି। ଯେ ଟିକେ ପ୍ରତିକ୍ରିୟା ନେବା ନିଶ୍ଚିତ ଭାବରେ ଯେ ଆଜି ଗୋଟେ ଇନୋଭେଟିଭ ଆଇଡ଼ିଆରେ ଆପଣ ସେଲିବ୍ରେସନ କରୁଛନ୍ତି, ନା ନାଚ ନା ବାଜା ଅଛି ନା କିଛି ଅଛି, କିନ୍ତୁ ସେଲିବ୍ରେସନ ଜୋରଦାର ହେଉଛି।
ହଁ, बुरा मत मानो होली है, ତ ନିଜ ଭଏସ ଅଛି, ଆଉ କ'ଣ ଡିଜେ ଦରକାର, କ'ଣ ସଙ୍ଗ ଦରକାର? ଦେନ୍ ଛୁଆମାନେ ତ ଏତେ ଭଲ ଗୀତ ଗାଉଛନ୍ତି, ଆମେ ବହୁତ ଖୁସି।
ନିଶ୍ଚିତ ଭାବେ ଏକ ନିଆରା ଚିତ୍ର ଆମେ ଦେଖିଲୁ। ଅମିୟ, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।